କରିଚାଲିଛନ୍ତି। ତାର ଏକ ଉଦାହରଣ ହେଉଛି, ଏବେ କମିଶନ ଗସ୍ତ କରିଛନ୍ତି, ରାଜ୍ୟ କମିଶନର ସଦସ୍ୟ ଆସିଛନ୍ତି, ଜାତୀୟ ପଛୁଆ ବର୍ଗ କମିଶନର ସଦସ୍ୟ। ତାଙ୍କ ଆଗରେ ରାଜ୍ୟ ସରକାର ଯୁକ୍ତି ପ୍ରସ୍ତାବନା କରୁଛନ୍ତି। ଏଇଟା ପ୍ରଥମ ଥର ନୁହେଁ, ତିନି ତିନି ଥର ଆମେ ଅଭିଯୋଗ କରିଛୁ, ଆମ ସାଂସଦମାନେ ଅଭିଯୋଗ କରିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ କାହିଁକି ଏହି ସୁଯୋଗ ତାକୁ ଦିଆଯାଉ ନାହିଁ ପାଠ ପଢ଼ିବା ବେଳେ, ଉଚ୍ଚଶିକ୍ଷା ନେବା ପାଇଁ। ଏଇ ବର୍ଗର ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ସଂରକ୍ଷଣ ନାହିଁ? ଏ ପ୍ରଶ୍ନର ଉତ୍ତରରେ କେନ୍ଦ୍ରୀୟ କମିଶନକୁ ରାଜ୍ୟ ଯାହା କାଲି ରାଜ୍ୟ କମିଶନ ତରଫରୁ ଯେଉଁ କଥା କୁହାଯାଉଛି, ତାର ହେଲା ଆମେ ଏକ୍ଜାମିନ୍ କରୁଛୁ। ଏ ଏକ୍ଜାମିନ୍ କରିବା କଥାଟା ଆଜି ନୂଆ କରି କହୁନାହାନ୍ତି। ଏକ୍ଜାମିନ୍ କରିବା କଥା ତିନି ତିନି ଥର ରାଜ୍ୟ ସରକାର କହିସାରିଲେଣି। 2020 ମସିହା ଫେବୃଆରୀରେ କହିଥିଲେ, 2020 ମସିହା ସେପ୍ଟେମ୍ବରରେ କହିଥିଲେ, ଗତ 2 ସପ୍ତାହ ତଳେ କମିଶନ ଚିଠି ଲେଖିକିରି ପଚାରିଥିଲେ, ସେଥିରେ ବି କହିଥିଲେ ଏକ୍ଜାମିନ୍ କରୁଛୁ। ଗତକାଲି ସଭାରେ ଯେଉଁ ତାଙ୍କର ରିଭ୍ୟୁ ହେଉଥିଲା, ସେଠି ବି କହିଛନ୍ତି ଆମେ ଏକ୍ଜାମିନ୍ କରୁଛୁ। ସେଠି ତ ସୁପ୍ରିମକୋର୍ଟ କି 50% କଥା ନଥିଲା, ସେଠି ତ ରାଜ୍ୟ ହାଇକୋର୍ଟ ମନା କରିନଥିଲା। ତାହେଲେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଏଇ ପାଇଁ ମୁଁ କହୁଛି, ଯାଙ୍କର ଆନ୍ତରିକତା ନଥିଲା, ଆଗ୍ରହ ନାହିଁ ଏବଂ ସଂଖ୍ୟାଧିକ ଜନସଂଖ୍ୟା ବିଶିଷ୍ଟ 52 ଭାଗ ଯେଉଁମାନଙ୍କର ସଂଖ୍ୟା, ତାଙ୍କୁ ଅଣଦେଖା କରୁଛନ୍ତି। ସେମାନେ ଅସଂଗଠିତ, କିଛି ସ୍ୱର ଉଠେଇ ପାରିବେନି ଏଇ କଥା ଭାବିକି। ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି, କ୍ରମାଗତ ଭାବରେ କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ଯେଉଁମାନେ ଶାସନକୁ ମାଡ଼ି ବସିଛନ୍ତି ଏବଂ ତାଙ୍କ ପାଖ ଲୋକମାନେ ଏ ଯୋଜନା ଚଲେଇ ରଖିଛନ୍ତି। ଏ ଆଜି ଦିନକର କଥା ନୁହେଁ, ଏଟା କ୍ରମାଗତ ପ୍ରକ୍ରିୟା ଚାଲିଛି। ତେଣୁ ବନ୍ଧୁଗଣ, ମୁଁ ରାଜ୍ୟ ସରକାରଙ୍କୁ 2.5 କୋଟି ଜନସାଧାରଣଙ୍କ ତରଫରୁ ସ୍ପଷ୍ଟୀକରଣ ଆମେ ଯେଉଁ ଯେଉଁ କଥା ମାଗିଥିଲୁ, ଇଏ କ୍ୟାବିନେଟ୍ ନିଷ୍ପତ୍ତି ପରେ ନା ବିଜେଡି ସରକାର ନା ବିଜୁ ଜନତା ଦଳ କେହି ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ। ସେ ଶିକ୍ଷାର ସଂରକ୍ଷଣ।